ଆଜି ସାର୍ ଯିବା, ଆମେ କମ୍ପ୍ଲିଟ୍ କରିବା, ଆଗକୁ ଆଗକୁ କଣ୍ଟିନ୍ୟୁ କରିବା କମ୍ପ୍ଲିଟ୍। ଓକେ, ତାହେଲେ ଆଜି ଯଦି ସେ ଆଗକୁ ଯିବା ସାର୍, ଆମେ ଆରମ୍ଭ କରିବା କେଉଁଠି ନା ପଛ କ୍ଲାସ୍ରେ ଆମେ 6 ନମ୍ବର କରିଥିଲେ। ହଁ, 6 ନମ୍ବର ଆମେ ପଛ କ୍ଲାସ୍ରେ ସାରି ଦେଇଥିଲେ। 6 ନମ୍ବର ଆମେ ପଛ କ୍ଲାସ୍ରେ ସାରି ଦେଇଥିଲେ। ତେବେ ଆଜି ଆମେ ଯିବା କେଉଁଠି ନା 7 ନମ୍ବର ପାଖକୁ ଯିବା। 7 ନମ୍ବର କ'ଣ କହୁଛି ତାକୁ ଆମେ ଟିକେ ଦେଖିବା। ତେବେ 7 ନମ୍ବରକୁ ତ ଦେଖୁଛନ୍ତି, ଆମକୁ କହିକି ରଖୁଛି divide 2530 into three parts। ତାମାନେ ଏବାର ଆମକୁ ଟିକେ ଟେନସନ୍ ଦେଇଥିଲା। ଆଗରୁ ଆମକୁ କ'ଣ କହୁଥିଲା ନା ଦୁଇଟା ପାର୍ଟରେ ଡିଭାଇଡ୍ କରିବାକୁ କହୁଥିଲା, ଆମେ କରିଦେଉଥିଲେ। ଗୋଟାକୁ ଏକ୍ସ ନେଇଯାଉଥିଲେ, ଆଉ ଗୋଟାକୁ ଯେତିକି ଦେଇଥିଲା ସେତିକି ମାଇନସ୍ ଏକ୍ସ କରିଦେଉଥିଲେ। କିନ୍ତୁ ଏଠି ଥ୍ରୀଟା ପାର୍ଟରେ କହିଛି। ଇଏ ଆଉ ସେ କ୍ୱେଶ୍ଚନ୍ ଭଳିଆ ହବ ନାହିଁ, ଇଏ ଟିକେ ଲଙ୍ଗ ପ୍ରୋସିଜର ହବ। ଆଚ୍ଛା, ହଉ, ଠିକ୍ ଅଛି। ତାହେଲେ ଚାଲ, କ'ଣ ହେଉଛି ଦେଖିବା। Divide 2530 into three parts such that their amount at the end of 2, 3 and 4 year are equal. ତା ମାନେ କ'ଣ କହିକି ରଖୁଛି ସେ ସାର୍? କହିକି ରଖୁଛି ଏଇଆ ଯେ ଯେତେବେଳେ ତମେ ଇଏ 2530କୁ କ'ଣ କରିବ ନା ଡିଭାଇଡ୍ କରିବ ଦୁଇଟା ପାର୍ଟ, ତିନିଟା ପାର୍ଟରେ। ତିନିଟା ପାର୍ଟରେ ଡିଭାଇଡ୍ କରିସାରିଲା ପରେ ଇଣ୍ଟରେଷ୍ଟ ବାହାର କରିବ। ପ୍ରିନ୍ସିପାଲ ଆମାଉଣ୍ଟ ସାଙ୍ଗରେ ଇଣ୍ଟରେଷ୍ଟ ମିଶେଇବ। ମିଶେଇଲେ ଯାଇକି ତମେ କାହା ପାଖରେ ପହଞ୍ଚିବ ନା ଆମାଉଣ୍ଟ ପାଖରେ ସାର୍ ପହଞ୍ଚିବ। ହେଇଛି? ହଁ, କ'ଣ ବୁଝିଲା ନା? କ'ଣ ସାର୍ ରଖିବୁ ନା ଆଗେ 2530କୁ ତିନି ଖଣ୍ଡ କରିବ, କରିକି ପ୍ରିନ୍ସିପାଲ ବାହାର କର। ତିନି ଖଣ୍ଡ ହେଲେ ପ୍ରିନ୍ସିପାଲ ତିନିଟା ବାହାରିବ। ସେ ତିନିଟା ପ୍ରିନ୍ସିପାଲର ଇଣ୍ଟରେଷ୍ଟ ଯେତେବେଳେ ମିଶେଇ ଦବ, ସେଠୁ ପ୍ରିନ୍ସିପାଲ ସାଙ୍ଗରେ ଇଣ୍ଟରେଷ୍ଟ ମିଶିଲେ ସେଠୁ ଆମେ ଆମାଉଣ୍ଟ ପାଆନ୍ତି। ସିଏ ଆମାଉଣ୍ଟ ଖଣ୍ଡିକ କଥା କହିକି ରଖୁଛି। କହୁଛି ଆମାଉଣ୍ଟ ଯାହା ହବ, କହୁନି ଇଣ୍ଟରେଷ୍ଟ ଯାହା ହବ। ସେ କହୁଛି ଆମାଉଣ୍ଟ ଯାହା ହବ 2 ବର୍ଷ, 3 ବର୍ଷ, 4 ବର୍ଷର ଶେଷରେ। ତାମାନେ ଆମାଉଣ୍ଟ ଯୋଉ କହିକି ରଖୁଛି, ସେ 2 ବର୍ଷ, 3 ବର୍ଷ, 4 ବର୍ଷ ଶେଷରେ ଯୋଉ ଆମାଉଣ୍ଟ ବାହାରିବ, ସିଏ ଆମାଉଣ୍ଟ ମୋର କ'ଣ ହବ ନା ସାର୍ ଇକ୍ୱାଲ ହବ। ତା ମାନେ ସାର୍ ତମ କହିବା କଥା, ୟାର ଯୋଉ ଇଣ୍ଟରେଷ୍ଟ, ୟାର ଯୋଉ ଇଣ୍ଟରେଷ୍ଟ ଆଉ ୟାର ଯୋଉ ଇଣ୍ଟରେଷ୍ଟ, ୟା କଥା ଦେଇନି ନା ୟା କଥା ଦେଇନି। ଆଉ 2 ବର୍ଷ ପରର ଆମାଉଣ୍ଟ, 3 ବର୍ଷ ପରର ଆମାଉଣ୍ଟ, 4 ବର୍ଷ ପରର ଆମାଉଣ୍ଟ ସେମ୍ ହବ। ସେ କହୁନି ଇଣ୍ଟରେଷ୍ଟ ସେମ୍ ହବ ବୋଲି, ଆମାଉଣ୍ଟ ସେମ୍ ହବ। ହେଲା, ଏବାର କ୍ୱେଶ୍ଚନ ମୁଣ୍ଡ ଭିତରେ ପଶିଲା ନା? ହଁ। ନା ସିଏ କହୁଛି ପ୍ରିନ୍ସିପାଲ ସେମ୍, ନା ସିଏ କହୁଛି ଇଣ୍ଟରେଷ୍ଟ ସେମ୍, ସିଏ କେବଳ କହିକି ରଖୁଛି ଆମାଉଣ୍ଟ ସେମ୍ ହବ। ତାହେଲେ ଆମକୁ ଆମାଉଣ୍ଟ ସେମ୍ କରିବାକୁ ଅଛି। ଆଚ୍ଛା, ଠିକ ଅଛି, ଚାଲ ଏବାର ଆମେ ଆସିବା ଆମ ଆନ୍ସର ସିଟ୍ ବସେଇବା। ଦେଇଦେଲେ 7 ନମ୍ବର। ସେଠୁ ଆମେ କ'ଣ ଭାବିଲେ ନା ଲେଟ୍ ମନେକର ଦ ପ୍ରିନ୍ସିପାଲ କିଏ ସାର୍ ନା ମନେକର principal at the end of 2 year, 2 ବର୍ଷ ଶେଷରେ ଯିଏ ଅଛି, 2 ବର୍ଷ ଶେଷ ବେଳକୁ ଯୋଉ ଆମେ କାଉଣ୍ଟ କରିବା, ତା ପାଇଁ ପ୍ରିନ୍ସିପାଲ ନେଇକି ରଖିଲେ P1। ଆଉ ଯୋଉ କହିକି ରଖିଥିଲା 3 ବର୍ଷ ଶେଷରେ, ତା ପାଇଁ ଯୋଉ ପ୍ରିନ୍ସିପାଲ ନେଇକି ରଖିଲେ, ତାକୁ ଆମେ P2 ନେଇକି ରଖିଲେ। ଆଉ ଯୋଉ 4 ବର୍ଷ କହିକି ରଖିଥିଲା, ସେ 4 ବର୍ଷ ଶେଷରେ ଯୋଉ ପ୍ରିନ୍ସିପାଲ ଆମାଉଣ୍ଟ, ତାକୁ ଆମେ P3 ଧରିନେଲେ। ହେଇଛି? ହଁ। ଆଚ୍ଛା, ଠିକ ଅଛି। ତାହେଲେ ସାର୍ ଇଏ ହଉଛି ଇୟା। କିନ୍ତୁ ଆମକୁ କ'ଣ କରିବାକୁ ଅଛି ନା ଇଣ୍ଟରେଷ୍ଟ ଦରକାର ନା କ'ଣ ଆମକୁ ଦରକାର ନାହିଁ, ଆମକୁ ଦରକାର ଆମାଉଣ୍ଟ। ଆଚ୍ଛା, ଆମାଉଣ୍ଟ ଆମେ କେମିତି ବାହାର କରନ୍ତି ନା ସାର୍ ପ୍ରିନ୍ସିପାଲ ସାଙ୍ଗରେ ଯେତେବେଳେ ଆମେ ଇଣ୍ଟରେଷ୍ଟକୁ ଆଡ୍ କରନ୍ତି, ସେତେବେଳେ ଆମାଉଣ୍ଟ ବାହାରେ। ଆଚ୍ଛା, ଠିକ ଅଛି। ତେବେ ଲେଖିଦେଲେ କ'ଣ ସାର୍? ଆମାଉଣ୍ଟ କେତେରେ ନା at the end of amount at the end of 2 year। 2 ବର୍ଷ ଶେଷରେ ଆମାଉଣ୍ଟ ଆମ ପାଖରେ କେତେ ଥିଲା ନା ସାର୍ ଆମାଉଣ୍ଟ ହେଲା କ'ଣ ନା 2 ବର୍ଷ ଶେଷରେ ପ୍ରିନ୍ସିପାଲ ଆମାଉଣ୍ଟ ହେଉଛି ମୋର P1। ଆଚ୍ଛା, ପ୍ରିନ୍ସିପାଲ ଆମାଉଣ୍ଟ ମୋର ହେଉଛି P1। ଆଉ ଟିକେ ଇଆଡ଼କୁ ଲେଖିବା। 2 ବର୍ଷ ଶେଷରେ ପ୍ରିନ୍ସିପାଲ ଆମାଉଣ୍ଟ ମୋର ହେଉଛି P1। ୟା ସାଙ୍ଗରେ ମୋତେ ଇଣ୍ଟରେଷ୍ଟ ଆଡ଼୍ କରିବାକୁ ଅଛି। ଇଣ୍ଟରେଷ୍ଟ ହେଉଛି କ'ଣ ନା ପି ସାର୍ ଟି ଆଉ ହେଉଛି ଆର୍। ଆର୍ ହେଉଛି ମୋର 10% ବାୟ 100। ଆର୍ 10% କ'ଣ ଦେଇଥିଲା? ଆରେ ହଁ, ଦେଇଥିଲା। କ୍ୱେଶ୍ଚନ ସେତେ ବାଟ ପର୍ଯ୍ୟନ୍ତ ଯାଇଥିଲେ ଯେ ପଢ଼ିନାହିଁ ଆଉ। ଇଏ ହେଉଛି 10% ପର ଆନମ୍। ଆଚ୍ଛା, ଇଏ ଆର ୟା ପାଇଁ, ୟା ପାଇଁ, ୟା ପାଇଁ, ତିନି ଜଣ ପାଇଁ ସେମ୍। ଆଚ୍ଛା, ସେଥିପାଇଁ ସେ ଦେଇକି ରଖିଛି ସେଠି ସେମିତି। ଆଚ୍ଛା, ଠିକ୍ ଅଛି, ଚାଲ ଏବାର ହେଇଛି। ହଁ, ଇଏ ହେଲା ମୋର କ'ଣ ନା ସାର୍ ଇଏ ହେଉଛି ତମର ଆମାଉଣ୍ଟ କେତେ ବର୍ଷ ଶେଷରେ? 2 ବର୍ଷ ଶେଷରେ। ତାହେଲେ P1କୁ P1 ଲେଖିଦିଅ। ଲେଖିଦେଇ ସାରିଲା ପରେ ପ୍ଲସ୍ ଚିହ୍ନ ବସେଇ ଦିଅ। ଇଏ ସବୁଠୁ 10 ଦୁନେ 20 P1 by 100। ସେଇଠୁ ଇଏ ହେଲା କେତେ ନା 100 P1, 100 P1 plus 20 P1 divided by 100। ୟାର ଅର୍ଥ ସାର୍ ଏଇଆ ହେଉଛି ଯେ 120 P1 by 100। ଇଏ ହେଲା ମୋର କେତେ ନା 2 ବର୍ଷ ଶେଷରେ ଆମାଉଣ୍ଟ, ପ୍ରିନ୍ସିପାଲ ନୁହେଁ, ଆମାଉଣ୍ଟ। ଆଚ୍ଛା, ଚାଲ ସେମିତି 3 ବର୍ଷ ଶେଷରେ ବାହାର କରିବା, 4 ବର୍ଷ ଶେଷରେ ବାହାର କରିବା। ସେଇଠୁ ଏଟ୍ the end of ପୁଣି ସେମିତି କ'ଣ ଲେଖି ରଖିଲେ ନା ସାର୍ ଆମେ ଲେଖି ରଖିଲେ ଏବାର amount at the end of 3 year। ଆଚ୍ଛା, ୟା ଦେହରେ ଆମାଉଣ୍ଟ କେତେ ହେବ ନା ସେମିତି ୟା ପାଇଁ ଆମାଉଣ୍ଟ, ପ୍ରିନ୍ସିପାଲ ଆମାଉଣ୍ଟ ନେଇଥିଲେ ଆମେ P2। ଇଏ ହେଲା ମୋର ପି, ଇଏ ହେଲା ମୋର ଟି, ଇଏ ହେଲା ଆର୍, ଇଏ ହେଲା 100। ତାମାନେ ଇଏ ପ୍ରିନ୍ସିପାଲ ଆମାଉଣ୍ଟ ସାଙ୍ଗରେ ଯେତେବେଳେ ଆମେ କ'ଣ କଲେ ନା ସାର୍ ଆଡ଼୍ କଲେ କାହାକୁ ନା ସାର୍ ଆମେ ଇଣ୍ଟରେଷ୍ଟକୁ, ସେତେବେଳେ ଆମେ ଯାଇକି ଆମାଉଣ୍ଟ ପାଇବା। ତାହେଲେ P2କୁ P2 ଲେଖିଦିଅ, ପ୍ଲସ୍ ଚିହ୍ନ ଦେଇଦିଅ। ଦେଇଦେଲେ ଇଏ ହେଲା ସେଇଠୁ ଆର ହେଉଛି ମୋର 10%, ହଁ 10। ତାହେଲେ ଇଏ ହେଲା 10 ତିରି 30 P2, 30 P2 divided by 100। ସେଇଠୁ ୟାକୁ ଯେତେବେଳେ କରିଦେବ, ଇଏ 100 P2 plus 30 P2, ଏମିତି ଯେମିତି କରି ରଖିଲେ, ଏକୁ କରି ରଖିଲେ ଏଇ ଆସି ମୋର ପହଞ୍ଚିବ ଅର୍ଥାତ୍ କେତେ ନା 130 P2 by 100 ହେଇଛି। ତାମାନେ କ'ଣ କଲି ନା ମୁଁ ଖାଲି ମଝିରେ ଗୋଟେ ଷ୍ଟେପ୍ ଏଠି ସ୍କିପ୍ କରିଦେଇଛି, ଛାଡ଼ି ଦେଇଛି। ଆଚ୍ଛା, କାହିଁକି ଛାଡ଼ିଦେଲି ନା ତମମାନେ ଏବାର ଜାଣିପାରୁଥିବ ସେଥିପାଇଁ। ଆସିକି +2 ପାସ୍ ହେଲାଣି ନା, +2 ବସିଲୁଣି, ତେବେ ସାର୍ ମେଟ୍ରିକ୍ ତ ଆମେ କ୍ରସ୍ କରିସାରିଲୁଣି, ଆଉ ତେବେ କ'ଣ ଅଛି? ଆଚ୍ଛା, ଏବାର ଗଲା। ଏବାର ଆସ ପୁଣି amount at the end of 4 year, 4 ବର୍ଷ ଶେଷର କଥା କହିକି ରଖିବା। ତେବେ ଆମ ପାଇଁ ପ୍ରିନ୍ସିପାଲ ଆମାଉଣ୍ଟ ହେଲା P3। ଆ ଦେହରେ ଆମେ ପ୍ରିନ୍ସିପାଲ ଆମାଉଣ୍ଟ ତା ସାଙ୍ଗରେ 4 ବର୍ଷ, ରେଟ୍ 10%, ଏତିକି କଲେ ମୋର ଇଣ୍ଟରେଷ୍ଟ ବାହାରିବ। ଆଚ୍ଛା, ଠିକ୍ ଅଛି। ତାହେଲେ P3 plus ଇଏ ସବୁଠି ହେଇଯିବ 40 P3, 40 P3 by 100। ଏକୁ ଯେତେବେଳେ ତା ଭଳିଆ କରିବ, ସେତେବେଳେ ଇଏ 100 P3, ଇଏ ହେଲା 40 P3, ଅର୍ଥାତ 140 P3 divided by 100। ଇଏ ହେଉଛି ତମର ଆମାଉଣ୍ଟ ତିନିଟା ଯାକ। ଆଚ୍ଛା, ଠିକ୍ ଅଛି। ତାହେଲେ ସାର୍ ଯଦି ତାହେଲେ ଏଇଆ, ଦେନ୍ ତାହେଲେ ଆମ ପାଖରେ ଦେନ୍ ଆମାଉଣ୍ଟ କେତେ ହେଲା ନା ଆମାଉଣ୍ଟ ତମ ପାଖରେ ସାର୍ ହେଉଛି ଏଇଆ ଯେ କ'ଣ ନା ଆମାଉଣ୍ଟ ହେଉଛି ଗୋଟିଏ ହେଲା 120 P1 by 100, ଆଉ ଗୋଟିଏ ହେଉଛି 130 P2 by 100। ଆଚ୍ଛା, ଆଉ ଗୋଟିଏ ହେଉଛି 140 P3 by 100। ଇଏ ନୁହେଁ କି? ହଁ, ଏ ତ ହେଲା ଯେ ସାର୍, କିନ୍ତୁ ଖାଲି କଥା ହେଉଛି ମଝିରେ ଇକ୍ୱାଲ୍ସ ଚିହ୍ନ କାହିଁ ଦେଇ ରଖିଲ? ଏଇଟା ତମକୁ ପୁରା କୋଶ୍ଚେନଟା କହିକି ରଖିଥିଲେ, କହିନଥିଲା ଏଠି? କହିଥିଲା ଏଠି amounts the end of 2, 3 and 4 years are equal। ସେଇ ଲାଗି ମୁଁ ଏଠି ଇକ୍ୱାଲ୍ସ ଟୁ ଚିହ୍ନ ଦେଇକି ଲେଖିଦେଇଛି। ତାମାନେ ଇଏ ସମସ୍ତେ ହେଉଛନ୍ତି ଇକ୍ୱାଲ୍। ଆଚ୍ଛା, ଠିକ୍ ଅଛି। ସମସ୍ତଙ୍କର ହରରୁ 100କୁ ଉଠେଇ ଦିଅ। ଆଚ୍ଛା, ସମସ୍ତଙ୍କର ଲବରୁ 0କୁ ହଟେଇ ଦିଅ। ହଟେଇ ଦେଲେ ତମ ପାଖରେ ରହୁଛି କିଏ ନା 12 P1 is equals to 13 P2 is equals to 14 P3। ଇଏ ହେଉଛି ତମର ରହିଲା। ଆଚ୍ଛା, କିନ୍ତୁ ଇଏ ଆମାଉଣ୍ଟ ସମାନ। ଇଏ ସାର୍ କ'ଣ ଆମାଉଣ୍ଟ ସମାନ, ଆମାଉଣ୍ଟ ସମାନ। ଆଚ୍ଛା, ଆମକୁ ଇଏ ଯୋଉ ଦେଇକି ରଖିଛି ଇଏ 2530, ସେଠୁ ପିଲା କ'ଣ ଦେଖିକି ରଖେ ନା ସାର୍ ପିଲା ଏଇ କଥା କରି ରଖେ କ'ଣ ନା ପିଲା ଯେମିତି ୟାକୁ ଦେଖିଦବ, ସେଠୁ ତା ମୁଣ୍ଡ ଭିତରେ ପଶିଯିବ ଏଇଆ ଯେ କ'ଣ ନା ଇଏ ଯୋଉ ଆମେ ବାହାର କରି ରଖିଲେ, କ'ଣ ବାହାର କରି ରଖିଲେ ନା ଇଏ ଯୋଉ ବାହାର କରି ରଖିଲେ 12, 13, 14, ଇଏ 12, 13, 14 ୟାକୁ ମିଶେଇ ଦିଅ, is equals to 2530 ଲେଖିଦିଅ। ଏଇ କଥା ପିଲା ମୁଣ୍ଡ ଭିତରେ ପଶିକି ରହେ। ଏ କଥା ନୁହେଁ? ହଁ। ଆରେ ଇଏ 12, 13, 14 ଇଏ ଯୋଉ ଆମେ ବାହାର କଲେ, ଇଏ ପରା ହଉଛି ଆମର କ'ଣ ନା ସାର୍ ଇଏ ହଉଛି ଆମର ଆମାଉଣ୍ଟ, ଇଏ ସାର୍ ପ୍ରିନ୍ସିପାଲ ନୁହେଁ। ଆଚ୍ଛା, ଏଠି ଇଏ ଯୋଉ 2530 ଦେଇକି ରଖିଛି, ଇଏ ପୁରା ପ୍ରିନ୍ସିପାଲ, ଇଏ ପ୍ରିନ୍ସିପାଲ, ଇଏ କ'ଣ ଆମାଉଣ୍ଟ? ଇଏ ଆମାଉଣ୍ଟ ନୁହେଁ, ଇଏ ହେଉଛି ପ୍ରିନ୍ସିପାଲ। ତାହେଲେ ଏକୁ ଆମେ ଆଡ୍ କରିକି ଆମେ ଯାଇକି 2530 ଦେହରେ ଡିଭାଇଡ୍ କରିପାରିବା ନାହିଁ ନା, ଡିଭାଇଡ୍ କରିପାରିବାନି। ସେଇଠୁ ଆମେ କ'ଣ କରିବା ନା ୟା ପାଇଁ ଗୋଟେ ବାଟ ଖାଲି ଅଛି ୟା ଯେ ୟା ପାଇଁ ବାଟ ଏତକ ତମକୁ କ'ଣ କରିବାକୁ ଅଛି ନା ଏଇ ତ ନେଇକି ଆସିଲେ ନା। ହଁ, ଏଇଠୁ ଆମେ କ'ଣ କରିବା ୟାର ନା ୟାର କମନ ମଲ୍ଟିପୁଲ ବାହାର କରିବା। କାହାର କମନ ମଲ୍ଟିପୁଲ ବାହାର କରିବା ନା ଏ 12, 13, 14ର ବାହାର କରିବା।
ତେବେ ଲେଖିଦେଲେ କମନ୍ ମଲ୍ଟିପୁଲ କେତେ ନା 12, 13, 14 ଯେତେ କମନ୍ ମଲ୍ଟିପୁଲ ବାହାର କରିବ, ଇଏ ନୁହେଁ କି 12, 13, ଇଏ ହେଲା 14, ଏମାନଙ୍କର କମନ୍ ମଲ୍ଟିପୁଲ ବାହାର କଲେ ଗୋଟାଏ ମାତ୍ର ଦୁଇରେ କଟିବ, 200, ଆଉ ତ କେହି କଟିବାକୁ ନାହିଁ। ହଁ, ଦୁଇ ସତା, ବାସ୍ ଏତିକି ହେଲେ ସେଇଠୁ ଏକୁ କ'ଣ କରାଯିବ ନା 13 ସତା 91, 91ରେ 12 ଗୁଣନ କର। 91ରେ 12 ଗୁଣନ କରିଦେଲେ 12 କେ 12, 12ରୁ 2 ରଖିବା ହେଲା 1, 12 ନୂଆ 108, 1 ହେଉଛି 100, 12 ନୂଆ 100, 12 କେ 12, 12 2 ରଖିବା ହେଲା 1, 12 ନୂଆ 108, 108 1, 12 ନୂଆ 108। ଆଚ୍ଛା, କେତେ ଥିଲା ଇଏ? 13 ସତା 91, 6 ଦୁନି 12, 91 12। ଆଚ୍ଛା, 12 ହେଲେ 12 କେ 12, 12 2 ରଖିବା ହେଲା 1, 1, ସେଇଠୁ ସିଏ ହେଲା 12 ନୂଆ 108, 1 109, ହଁ, 109, ତା ମାନେ 1092, 1092। ଆଚ୍ଛା, ଠିକ୍ ଅଛି, ଚାଲ ଏବାର। ତାହେଲେ ସାର୍, କମନ୍ ମଲ୍ଟିପୁଲ ଯଦି 1092, ତାହେଲେ P1 କେତେ ନା P1 ମୋର ହେଉଛି 1092 divided by 12 ହେଲା, ଡିଭାଇଡେଡ୍ ବାଇ 12। କାହିଁକି ନା ସାର୍, ଇଏ ଥିଲା ନା ମୋର P1 ଖଣ୍ଡିକ 12 P1 ବୋଲି। ଆଚ୍ଛା, ତାହେଲେ ଏକୁ ଯେତେବେଳେ ଡିଭାଇଡ୍ କରିବାକୁ ବସିବ, ସେଠୁ ଇଏ ହବ କେତେ ନା 12 ନୂଆ 108, ରହିଲା ଏଠି 1 12, 12 କେ 12, ଅର୍ଥାତ୍ ଇଏ ହେଲା 91। ଆଚ୍ଛା, ଏବାର ଆସ, P2 କେତେ ନା ସାର୍, P2 ହେଉଛି ଆମ ପାଇଁ କେତେ ନା ଏଠି ଥିଲା କେତେ ନା ଇଏ କମନ୍ ମଲ୍ଟିପୁଲ କେତେ? 1092 ଡିଭାଇଡେଡ୍ ବାଇ କର କେତେ? 13। 13 ଯେତେବେଳେ ଡିଭାଇଡ୍ କରିବାକୁ ବସିବ, ସେଠୁ ଇଏ ହବ କେତେ ନା ସାର୍, 13 ସତା 91, 13 ଅଷ୍ଟା 104, 13 ଅଷ୍ଟା ବସେଇ ଦିଅ 104। ଏଠି ରହିଗଲା ଆଉ କେତେ? 5, 52। ତେବେ 52 ରହିଗଲେ 13 ତିନି 13 ଛଅ 52, ଅର୍ଥାତ 84, ଅର୍ଥାତ 84। ତାହେଲେ ଇଏ ହେଲା କ'ଣ ମୋର ସାର୍ ନା ଇଏ ହେଉଛି ମୋର P2। ଆଚ୍ଛା, ତାପରେ ଏବାର ଯିବା ଆମେ କୋଉଠିକି ନା ସାର୍, P3 ପାଖକୁ। P3 କ'ଣ କହୁ ଦେଖିବା। ତେବେ ଇଏ P3କୁ ବି ଆମେ ସେମ୍ କରିବା। ଆଚ୍ଛା, ଏମିତି କରୁଛନ୍ତି କାହିଁକି ଟିକେ କହୁଛି, ଆଗେ P3 ବାହାର କରିସାରେ। ତେବେ P3 ଖଣ୍ଡିକ କେତେ ନା ସାର୍, P3 ବାହାର କରିବାକୁ ଗଲେ 1092 ଡିଭାଇଡେଡ୍ ବାଇ ହେଉଛି କେତେ ନା ସାର୍, 14। ଡିଭାଇଡେଡ୍ ବାଇ ହେଉଛି 14। ଡିଭାଇଡ୍ ବାଇ ଯଦି 14 ହେଉଛି, ତାହେଲେ ସାର୍ ଇକୁ ଯେତେବେଳେ କରିବା, ଇଏ ସବୁ କ'ଣ ହେବ ନା 14 ସତା ହେଉଛି 98, 98 ହେଇଗଲେ 9 2 11, ଅର୍ଥାତ 112। 14 ଅଷ୍ଟା ହେଉଛି 112, ଇଏ ହେଲା 78। ଆଚ୍ଛା, ଇଏ କ'ଣ କରି ରଖିଲେ ନା ଆମେ ଏଇଆ କରିଦେଲେ। ଆମେ ଏଇ ଯେଉଁ 12 ଆଉ 13 ଆଉ 14 ଏ ଯେଉଁ ବାହାରିଥିଲା ଆମର, ୟାକୁ ଆମେ କ'ଣ କରି ରଖିଦେଲେ ନା ଆମେ ୟାକୁ କ'ଣ କରିଦେଲେ ନା ଗୋଟିଏ କମନ୍ ମଲ୍ଟିପୁଲକୁ ନେଇ ଆସିଲେ, ଯେଉଁ ଖଣ୍ଡିକ ଦ୍ୱାରା ଇଏ ଆମର ହେଉଛି କଥା ହେଲା, ଗୋଟିଏ ଉଠେଇ ନେଇ ଆସିଲେ। ସେଇଠୁ ଏବାର ଆମେ ୟାକୁ ନେଇପାରିବା। ତାହେଲେ ଏବାର କ'ଣ କରି ରଖିବା ନା ଏବାର ଲେଖିକି ରଖିବା ଆମେ ଯେ କ'ଣ ନା ସାର୍, ଆମେ ଏଠି ବାହାର କଲେ କେତେ କେତେ ନା ଗୋଟେ 91, ଗୋଟେ 84, ଗୋଟେ ହେଉଛି 78। ଏଇଆ ନୁହେଁ କି? ଏଇ ତିନିଟା ବାହାର କରି ରଖିଲେ। ତେବେ ସେଇଠୁ ଲେଖିକି ରଖିବା ବା କ'ଣ ନା ଇଏ ହେଉଛି ଆକର୍ଡିଂ ଟୁ the question. ତେବେ 91 ଏକ୍ସ ପ୍ଲସ୍ 84 ଏକ୍ସ ପ୍ଲସ୍ 78 ଏକ୍ସ। ଆଚ୍ଛା ସାର୍, ଏଠି ଆଉ P1, P2, P3 ନାହିଁ ନା ଆମେ ପୁରା P1, P2, P3କୁ ସବୁ କନଭର୍ଟ କରିଦେଲେ। କ'ଣ କରିଦେଲେ ସାର୍ ଆମେ ନା କନଭର୍ଟ କରିଦେଲେ। ତେବେ ଯଦି କନଭର୍ଟ କରିଦେଲେ, ଇଏ is equals to କେତେ ନା ଇଏ is equals to ହେଉଛି 2530। Is equals to ହେଉଛି 2530 ହେଇଛି। ହଁ, ତେବେ ଇଏ ହେଉଛି ସାର୍ କ'ଣ ଆମର 2530। ଏବାର that implies ଏକୁ ପ୍ଲସ୍ କରିଦିଅ, 8 4 12, 1 13, 13 3 ରଖିନେଲା 1, 7 1 8, 8 8 16, 16 9 ହେଉଛି 16, 16, 16, 16 4 20 5 25। ତେବେ 253 ଏକ୍ସ, 253 ଏକ୍ସ ହେଉଛି ମୋର 2530। ତେବେ ଏକ୍ସ ମୋର କେତେ ନା ଏକ୍ସ ଖଣ୍ଡିକ ହେଉଛି 2530 ଡିଭାଇଡେଡ୍ ବାଇ 253, 253। ଏକୁ କାଟିଦେଲେ ଇଏ ହେଲା ମୋର 10। ତେବେ ଏକ୍ସ ଖଣ୍ଡିକ ହେଉଛି ମୋର କେତେ? 10। ତା ମାନେ ସାର୍, ଏବାର ଆମେ P1କୁ ନେଇକି ରଖିଦେଲେ କେତେ ନା 91 ଏକ୍ସ। ତାହେଲେ ସାର୍ ମୋର 91 ଇଣ୍ଟୁ 10, ସେଇଠୁ ହେଲା ମୋର କେତେ ନା 910। ଆଚ୍ଛା, P2କୁ କେତେ ନେଇକି ରଖିଥିଲେ ନା P2 ଖଣ୍ଡିକ ନେଇକି 84 ଏକ୍ସ। ତା ମାନେ ସାର୍ 84 ଇଣ୍ଟୁ 10, ଇଏ ହେଲା ମୋର କେତେ ନା 840। ଆଚ୍ଛା, P3କୁ କେତେ ନେଇକି ରଖିଥିଲେ ନା P3 ଖଣ୍ଡିକ ନେଇକି ରଖିଥିଲେ 78 ଏକ୍ସ। ତା ମାନେ ସାର୍ 78 ଗୁଣନ 10, ଅର୍ଥାତ ମୋର 780। ଇଏ ହେଉଛି ମୋର କ୍ୱେଶ୍ଚନର ଆନ୍ସର ହେଇଛି। ହଁ, ଇଏ ହେଉଛି କ୍ୱେଶ୍ଚନ, ଟିକେ ଲଙ୍ଗ ପ୍ରୋସିଜର। ହଁ, ସେତିକି କଥା, ଆଉ ତା ଛଡ଼ା କିଛି ନୁହେଁ। ଏଇସବୁ ଦେଇକି ରଖିଛି ଆନ୍ସର୍। ଆଚ୍ଛା, ଠିକ୍ ଅଛି। ଏବାର ଯିବା ଆମେ। କେତେ ଗଲା ଇଏ ଆମର? 7 ଗଲା। 8 ପାଖକୁ ଯିବା। 8 କ'ଣ କହୁଛି ତାକୁ ବି ଦେଖିବା। ଆଚ୍ଛା, 8କୁ ଯେତେବେଳେ ନଜର କରିବାକୁ ବସୁଛନ୍ତି, ତାକୁ ସାର୍ 8କୁ ନଜର କରିବାକୁ ବସୁଛନ୍ତି। 8 କ'ଣ କହୁଛି ନା, 8 କହୁଛି ମିଷ୍ଟର କପିଲ ଦେବ। ଏବାର କପିଲ ଦେବ କ'ଣ କରି ରଖିଲେ ନା, Mister Kapil Dev lent some money. Kapil Dev sir କ'ଣ କରି ରଖିଛନ୍ତି ନା, ଲେଣ୍ଟ କରିଛନ୍ତି ସମ୍ ମନି। ଲେଣ୍ଟ ମାନେ ସାର୍ ଏଠି, ସାର୍ ଲେଣ୍ଟ ମାନେ ହେଉଛି ଏଠି ଋଣ ଦେବା। ଆଚ୍ଛା, ଠିକ୍ ଅଛି। ତେବେ lent some money at 9% and some money at 10% for 2 year. If he had a sum of 4500 with him and earned 860, find the amount he invested in each loan. ये नहीं क्वेश्चन। ହଁ, ଆଚ୍ଛା, ଇଏ କ୍ୱେଶ୍ଚନ୍, ହଁ, ଇଏ କ୍ୱେଶ୍ଚନକୁ ଦେଖିଲା ବେଳକୁ ସେଇଆ ଭାବୁଛି ସେତିକିବେଳେ କ୍ୱେଶ୍ଚନ୍ ଏଇଭଳିଆ କୋଉଠି ପଡ଼ିଛି। ଏ କ୍ୱେଶ୍ଚନ୍ ଏଇଭଳିଆ କୋଉଠି ପଡ଼ିଛି ମାନେ କ'ଣ ନା, ଏଇ କ୍ୱେଶ୍ଚନ୍ ଏଥରକ ନୁହେଁ ତ, ଏଥରକ ନୁହେଁ, ଆଉ 2024, କେତେ ସାର୍, 2024, 2024ର ଯେତେବେଳେ ଏସ୍ଏସ୍ସିର କ୍ୱେଶ୍ଚନ୍ ଆସିଥିଲା, SSC CHSL question, HSC CHSL question, ଇଏ ହେଉଛି ସାର୍ HSC CHSL question, ditto ଏଇ କ୍ୱେଶ୍ଚନ୍, କିନ୍ତୁ ଖାଲି ଆମାଉଣ୍ଟ ଅଲଗା ଥିଲା। ସେଠି 8000 ଥିଲା ବୋଧେ, ବୋଧେ 8000 ଥିଲା, ମୋ ମନରେ ପଡ଼ୁନି ଭଲ ଭାବରେ। ତଥାପି ମୋତେ ଯେତିକି ଜଣା ହେଉଛି, ସେଠି କେତେ 8000 ଦେଇକି ରଖିଥିଲା। ହଁ, 8000 ବୋଧେ ଥିଲା, 8000 ଥିଲା ନିଶ୍ଚିତ ଭାବରେ। ଆଚ୍ଛା, ଠିକ୍ ଅଛି। ଡିଟୋ କ୍ୱେଶ୍ଚନ୍, ହଁ, ଡିଟୋ କ୍ୱେଶ୍ଚନ୍ ସାର୍ ଏଇଭଳିଆ ଥିଲା। ସେଠି ବୋଧେ ଇଏ 4500 ଜାଗାରେ 8000 ଟଙ୍କା ଦେଇକି ରଖିଥିଲା। ହଁ, ଇଏ SSC CHSL 2024ର କ୍ୱେଶ୍ଚନ୍। ଆଚ୍ଛା, ତେବେ ଯଦି ସାର୍ SSC CHSL 2024ର କ୍ୱେଶ୍ଚନ୍, ତାହେଲେ ତ ସେଠି ସାର୍ 1 ମାର୍କର କ୍ୱେଶ୍ଚନ୍। ହଁ, ସେଠି 1 ମାର୍କର କ୍ୱେଶ୍ଚନ୍। ତାହେଲେ ସେକୁ ସଲ୍ୟୁସନ୍ ଆମେ କରିଥାନ୍ତୁ କେମିତି? ଆମେ ଅବିକା ତମେ ଯେଉଁ ବାଟରେ କରିବ, କ'ଣ ସେଇ ବାଟରେ ସଲ୍ୟୁସନ୍ କରିବା? ନା ନା, ସେ ବାଟରେ କରିବା ଦରକାର ନାହିଁ। ସେ ବାଟରେ କଲେ କେମିତି ହେବ ତମକୁ? ମୁଁ କ'ଣ କରିବାକୁ ବସିବି, ଦେଖୁଛ ତ, ମୋର ଅତି ବଡ଼ରେ ତିନି ଖଣ୍ଡ ଖଣ୍ଡ କ୍ୱେଶ୍ଚନ୍ କରୁଛି, ସେଥିରେ ମୋର 45 ମିନିଟ୍ ଖଣ୍ଡ ପଳେଇ ଯାଉଛି। 45 ମିନିଟ୍ ହେଇଯିବନି, ତାଠୁ ମୁଁ ବେଶୀ ଆଉ କ୍ୱେଶ୍ଚନ୍ କରିବା ପାଇଁ ରାଜି ହେଉନି, କାହିଁକିନା 45 ମିନିଟ୍ 50 ମିନିଟ୍ରୁ ଅଧିକ ବେଳକୁ ପିଲା ଦେଖିବା ପାଇଁ ରାଜି ନାହିଁ। ମେଟ୍ରିକ୍ ଜଷ୍ଟ ଜଷ୍ଟ ପାସ୍ ହେଇକି ଆଇଛି, ସିଏ ଆଉ ଏତେ ସମୟ ବସି ଦେଖିବ? ସିଏ ସାର୍ ଦେଖୁନି। ଆଚ୍ଛା, ଠିକ୍ ଅଛି। ସେଥିପାଇଁ ମୁଁ ଏଇଟା କ'ଣ କରିବାକୁ ପଡ଼ୁଛି ନା, ମୋତେ ଟିକେ ଛୋଟ ଛୋଟ କ୍ଲାସ୍ କରିବାକୁ ପଡ଼ୁଛି 45 ମିନିଟ୍ ଖଣ୍ଡର। ଆଚ୍ଛା, ତା ପାଇଁ ତାହେଲେ କ'ଣ କରିବାକୁ ଅଛି ନା ସାର୍, ଏକୁ ଯଦି କୌଣସି ପିଲା ଏକୁ ଦେଖୁଥିବ ବର୍ତ୍ତମାନ ବସିକି, କାହିଁକି ତାଙ୍କର ବି ତ ଅଛି, ହଁ ଅଛି, ସିଏ ଯଦି ଏଇଠି ବସି ଦେଖୁଥିବ, ତାହେଲେ କ'ଣ କରାଯିବ ନା, ସିଏ ସାର୍ କ'ଣ କରି ରଖିବ ନା, ଏଇଆ କରି ରଖିବ। କ'ଣ ସାର୍ ନା, ଏବାର କହିକି ରଖିଲା କ'ଣ, ଟିକେ ଦେଖ, ନଜର କର। ଆଚ୍ଛା, ଇଏ ସିମ୍ପଲ ଇଣ୍ଟରେଷ୍ଟର କ୍ୱେଶ୍ଚନ୍, ଏ କଥା ନୁହେଁ ସାର୍? ହଁ, ସିମ୍ପଲ ଇଣ୍ଟରେଷ୍ଟର ଯଦି କ୍ୱେଶ୍ଚନ୍, ପ୍ରତ୍ୟେକ ବର୍ଷକୁ ଇଣ୍ଟରେଷ୍ଟ ମୋର ସେମ୍, ଇଣ୍ଟରେଷ୍ଟର କୌଣସି ପ୍ରକାର ଚେଞ୍ଜ ନାହିଁ। ଆଚ୍ଛା, ଯଦି ସାର୍ ପ୍ରତ୍ୟେକ ବର୍ଷକୁ ଇଣ୍ଟରେଷ୍ଟ ମୋର ସେମ୍, ୟାର ଏଠି କେତେ ବର୍ଷ ନେଇଛି ନା ସାର୍, ଇଏ ଏଠି ନେଇକି ରଖିଛି 2 ବର୍ଷ। କେତେ ନେଇକି ରଖିଛି ନା 2 ବର୍ଷ। ଆଚ୍ଛା, 2 ବର୍ଷକୁ ୟାର ଇଣ୍ଟରେଷ୍ଟ କେତେ ନା 860 ଟଙ୍କା ହେଉଛି ଇଣ୍ଟରେଷ୍ଟ 2 ବର୍ଷକୁ। 2 ବର୍ଷକୁ ଇଣ୍ଟରେଷ୍ଟ ହେଉଛି 860 ଟଙ୍କା। ଆଚ୍ଛା ସାର୍, 2 ବର୍ଷକୁ ଯଦି 860 ଟଙ୍କା, ତାହେଲେ ମୁଁ କ'ଣ କରିବାକୁ ବସିବି ନା, ତମେ ଏଇ କଥା କରି ରଖିବ। କ'ଣ ନା ସାର୍, ମୁଁ କ'ଣ କରି ରଖିବି ନା, ତମେ ଏଇ କଥା କରିବ, 2 ବର୍ଷକୁ କେତେ ନା 2 ବର୍ଷକୁ ହେଉଛି 860 ଟଙ୍କା। ତାହେଲେ ଏକ ବର୍ଷକୁ କେତେ ନା ଏକ ବର୍ଷକୁ ହେଉଛି ମୋର 430 ଟଙ୍କା। କ'ଣ ସାର୍ ହେଲା? ଏକ ବର୍ଷକୁ 430 ଟଙ୍କା। ଆଚ୍ଛା, ଠିକ୍ ଅଛି, ଏକ ବର୍ଷକୁ 430 ଟଙ୍କା। ତେବେ ଏବାରେ ଚିନ୍ତା କର, ଏକ ବର୍ଷ ଯେତେ 430 ଟଙ୍କା ଥିଲା, ସେତେବେଳେ ଆମ ପାଖରେ ଇଣ୍ଟରେଷ୍ଟ ରେଟ୍ ଟିକେ ଦେଖିବା। ଇଣ୍ଟରେଷ୍ଟ ରେଟ୍ ହେଉଛି ସାର୍ ଆମର କେତେ ନା 9% ଆଉ 10%। ଏ କଥା ନୁହେଁ? ହଁ, ତାହେଲେ 9% ଆଉ 10%, ତା ମାନେ ସାର୍ ଆମର 9% ଆଉ 10% ରେଟ୍ରେ ଗୋଟେ ବର୍ଷ ଯଦି ଆମେ ଆଣିବା, ତାହେଲେ ଗୋଟେ ବର୍ଷକୁ ଆମର ହେଉଛି 430 ଟଙ୍କା। ଆଚ୍ଛା, ଠିକ୍ ଅଛି ସାର୍। ଏବାର ଆଗକୁ ତେବେ ମୁଁ କ'ଣ କଲି ନା, ଭାବିନିଅ କ'ଣ ହେଇଛି ନା, ଦୁଇଟା ଯାକକୁ 9% ବୋଲି ଭାବିନିଅ। ଦୁଇଟା ଯାକ 9% ଲେଖା ଭାବି ନେବା। ହଁ, ତାହେଲେ 9% ଲେଖା ନେଲେ ଇଏ ତ 9 ଆଉ 10 ମିଶିକି 430 ଟଙ୍କା କ୍ୱେଶ୍ଚନ୍ ଦେଇକି ରଖିଛି। ମାନେ 2 ବର୍ଷ ଦେଇଥିଲା, ଆମେ ତାକୁ ବର୍ଷକୁ ବାହାର କଲେ, କ୍ୱେଶ୍ଚନ୍ ଦେଇକି ରଖିଛି ଏତିକି। ଯଦି ଆମେ ଚାହିଁବା 9% ଲେଖା ହୁଏ, ତାହେଲେ 9% ଯଦି ଲେଖା ହୁଏ, ତାହେଲେ ପ୍ରିନ୍ସିପାଲ ଆମାଉଣ୍ଟ ଆମ ପାଖରେ 4500 ଥିଲା, ଏ କଥା ନୁହେଁ କି? ହଁ, 4500ର 9% ଲେଖା ହେଲେ କେତେ ବାହାରୁଛି ନା ସାର୍, 9% ଲେଖା ହେଲେ ୟାର ଦୁଇଟା ଶୂନକୁ ହଟେଇ ଦିଅ, ହଟେଇ ଦେଇକି 9 ଗୁଣନ କରିଦିଅ ସାର୍। ଯାହା ତାକୁ 9 ଗୁଣନ କରିଦେଇ 5 9 45, 5 ରଖି ନେଲା 4, 5 9 45, 4 49, ଅର୍ଥାତ 5 9 ପଞ୍ଚା 45, 4 45, 5 ରଖିଲା 4, 9 ଚ 36, 4 ହେଉଛି 40, ଅର୍ଥାତ 405 ଟଙ୍କା। ତା ମାନେ ସାର୍ କ'ଣ କହୁଛ ନା ମୁଁ କହୁଛି ଯଦି ଇଏ ଦୁଇଟା ଯାକ ମୋର 9% ଲେଖା ହୁଏ, ତାହେଲେ ଇଏ ହବ ମୋର 405 ଟଙ୍କା। ମୁଁ ଏଇ କଥା କହିକି ରଖୁଛି, ଆଉ କିଛି ନାହିଁ। କାହିଁକି ନା ଏଇଠି 4500 ଟଙ୍କା ମୋର ପ୍ରିନ୍ସିପାଲ ଆମାଉଣ୍ଟ ଦେଇଥିଲା, ତାର ମୁଁ 9% ବାହାର କରିଦେଇଛି। ଆଚ୍ଛା, ଠିକ୍ ଅଛି। ତାହେଲେ ଏବାର ମନରେ ଅଛି ନା ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍? ହଁ, ସରଳ ସହ ସମୀକରଣର ଅପସାରଣ ପଦ୍ଧତି ପଢୁଥିଲେ ଯେତେବେଳେ। ଆଚ୍ଛା, ଅପସାରଣ ପଦ୍ଧତି କ'ଣ ନା ଏଲିମିନେସନ୍ ମେଥଡ଼। ଆଚ୍ଛା, ତାହେଲେ ଆମେ କ'ଣ କଲେ? ଇଏ 9 9କୁ କ୍ୟାନସଲ୍ କରିଦିଅ। ସେଠୁ 10ରୁ 9 ଗଲେ କେତେ ନା 1%। 1% ମୋର କେତେ ନା ସେଟା 1% ହେଉଛି ମୋର, 1% ହେଉଛି ମୋର କେତେ ନା ସେଟା 1% ତମର ହେଉଛି 25। ଆଚ୍ଛା, 100% କେତେ ନା 100% ଖଣ୍ଡିକ ହେବ 2500 ଟଙ୍କା ହେଇଛି। 100% ଖଣ୍ଡିକ ହେଉଛି 2500 ଟଙ୍କା। ତା ମାନେ ଦେଖ, ନଜର କର, 2500 ଟଙ୍କା କୋଉଟା ବାହାର କଲେ ନା ଦୁଇଟା ଥିଲା ନା ଆମ ପାଖରେ। ଆଚ୍ଛା, 9% ଗୋଟେ, 10% ଗୋଟେ। ମୁଁ 9%କୁ ଟୋଟାଲ ଏଲିମିନେଟ୍ କରିଦେଇଛି। କରିଦେବା ଦ୍ୱାରା ମୋ ପାଖରେ ଯିଏ ବାହାରିଲା ସେ ହେଉଛି 10% ଆମାଉଣ୍ଟର କଥା। ତାହେଲେ 10% ଆମାଉଣ୍ଟର କଥା ଆମେ ବାହାର କଲେ କେତେ? 2500 ଟଙ୍କା। ତାହେଲେ ଜଣ ତାକୁ 2500 ଟଙ୍କା ବାହାର କଲା, ତାହେଲେ 9%ର କେତେ ବାହାର ପଡ଼ିବ? ଆଉ କ'ଣ ଅସୁବିଧା ଅଛି? ହେଲା, ଏଇ ତ ଏଇ 2500 ଟଙ୍କା ଏଇଠି ଆନ୍ସର ଦେଇକି ରଖିଛି। ଏଇଟା ହେଇଛି। ଇଏ ହେଉଛି କୋଶ୍ଚିନ୍ର ଆନ୍ସର ସଙ୍ଗେ ସଙ୍ଗେ ବାହାର କରିବା ପାଇଁ ହେଲା। ହଁ, କିନ୍ତୁ ସାର୍ କ'ଣ ହେଇଛି ନା ଆମେ ଏଠି ଯେହେତୁ ଇଏ +2ଟା, ସେଥିପାଇଁ ଏଠି ଆଉ ଏ ବାଟରେ ହେବନି, ୟାକୁ ଆମେ ଧାଡ଼ି କରି ତାକୁ ଦେଖିବାକୁ ଅଛି। ଆଚ୍ଛା, ଠିକ୍ ଅଛି, ଧାଡ଼ି କରିକି ଦେଖିବା। ହଁ, ଧାଡ଼ି ସହଜ, ବିଶେଷ କିଛି କଷ୍ଟ ତ ନୁହେଁ। ହଁ, ଧାଡ଼ି ସହଜ। ତେବେ ଚାଲ। କିନ୍ତୁ ସିଏ ଥିଲା କେବଳ କୋଶ୍ଚେନ୍ ପାଇଁ, ଇଏ ଥିଲା କ'ଣ ନା କେବଳ ଯେଉଁମାନେ ଇଏ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାଙ୍କ ପାଇଁ ଏଭଳିଆ କଥା। ଆଚ୍ଛା, ତେବେ ଯଦି ଏଭଳିଆ କଥା, ତାହେଲେ ଏବାର କ'ଣ କରିବା? ଚାଲ ଯିବା ଆମେ ଆନ୍ସର ପାଖକୁ। ଆମ ଆନ୍ସର କ'ଣ ହବ ସାର୍? ଆମେ ତ ଆନ୍ସର ତ ଇଏ ହବ, ଆନ୍ସର ଏଠି ଯାହା ବାହାର କରୁଛନ୍ତି ସେଇଆ ହବ ଆନ୍ସର, ଏକଥା ସତ। ଖାଲି ବାଟ ଦେଖିବାକୁ ଅଛି, କାହିଁକିନା ଆମକୁ 4-5 ମାର୍କର କୋଶ୍ଚେନ୍ ଆନ୍ସର ଲେଖିବାକୁ ଅଛି ନା। ସେଥିପାଇଁ ସାର୍ ଆମେ କ'ଣ କରି ରଖିବା ନା ସାର୍ ଆମେ ସେଥିପାଇଁ ଯିବା କେତେ ନମ୍ବର ବସେଇଲେ? 8 ନମ୍ବର ବସେଇଲେ। 8 ନମ୍ବର ଯଦି ବସେଇ ରଖିଲେ ତାହେଲେ ଆମେ 8 ନମ୍ବର ଯଦି ବସେଇ ରଖିଲେ ତାହେଲେ ଆମେ କ'ଣ କରିବା ନା 8 ନମ୍ବର କୋଶ୍ଚେନକୁ ଚାଲ ଦେଖିବା ସାର୍। ଭାବିନିଅ, କ'ଣ ଭାବିନେବ ନା, କ'ଣ ଭାବିନେବ ନା ସାର୍ କପିଲ ଦେବ ହାଡ, କପିଲ ଦେବ କଥା କହୁଥିଲେ ଠିକ? ହଁ, Kapil Dev had a sum of Kapil Dev ପାଖରେ କେତେ ଥିଲା ନା ସମ୍ ଅଫ୍ ରୁପିଜ 4500 ଟଙ୍କା। ଆଚ୍ଛା, ଠିକ୍ ଅଛି, 4500 ଟଙ୍କା କପିଲ ଦେବଙ୍କ ପାଖରେ ଥିଲା। ଆଚ୍ଛା, ହେଲା, 4500 ଟଙ୍କା ଥିଲା। ଭାବି ନିଅ, ମନେକର, let he lent money। ସେ ଯେଉଁ ମନି ଲେଣ୍ଟ କଲେ କେତେ ନା ଯେଉଁ 9%ର ମନି ଲେଣ୍ଟ କରିଛନ୍ତି, ଭାବିନିଅ ତାକୁ ଏକ୍ସ। ତା ମାନେ 9% ରେଟ୍ରେ ଯେଉଁ ମନି ସିଏ କ'ଣ କରିଛନ୍ତି, ଋଣ ଲଗେଇଛନ୍ତି, ସେକୁ ଭାବିନିଅ ଏକ୍ସ ବୋଲି। କ'ଣ ଭାବିନିଅ ସାର୍ ଆମେ? ଏକ୍ସ। ଆଚ୍ଛା, ଠିକ୍ ଅଛି। ତାହେଲେ ଯଦି ଏକ୍ସ ବୋଲି ଭାବିନେଲେ, ତାହେଲେ ଆର ତାକୁ କେତେ ନେବା ନା 45 ମାଇନସ୍ ଏକ୍ସ। ହଁ, କିନ୍ତୁ ଆର ଇଣ୍ଟରେଷ୍ଟ ବାହାର କରିଦେବା। ତାହେଲେ ଇଣ୍ଟରେଷ୍ଟ ହେଉଛି କେତେ ନା ଇଣ୍ଟରେଷ୍ଟ ପାଇଁ ସାର୍ ପ୍ରିନ୍ସିପାଲ ଆମାଉଣ୍ଟ ଆଉ ସାର୍ ମୋର ଟାଇମ୍। ଆଚ୍ଛା ସାର୍, ପ୍ରିନ୍ସିପାଲ ଆମାଉଣ୍ଟ, ଟାଇମ୍ ହେଉଛି ମୋର 2 ବର୍ଷ, ରେଟ୍ ହେଉଛି 9% ଡିଭାଇଡ଼ ବାଇ 100। ଅର୍ଥାତ ସାର୍ ମୋର ଇଏ ହେଲା 18 ଏକ୍ସ ବାଇ 100। ଇଏ ହେଉଛି ସାର୍ ମୋର କେତେ? 18 ଏକ୍ସ ବାଇ ହେଉଛି 100। ଆଚ୍ଛା, 18 ଏକ୍ସ ବାଇ 100। ଆଚ୍ଛା, ସେଇଠୁ ଆସ ପୁଣି ନେକ୍ସଟ ଦେଖ। ତାହେଲେ he lent money କ'ଣ ସାର୍? ମନି ଏଟ୍ କେତେରେ ନା 10%ରେ। 10%ରେ କେତେ ନା ସାର୍ ଆଗ ଏକ୍ସ ଗଲା ନା 9%ରେ ଏକ୍ସ ଆମାଉଣ୍ଟ ଚାଲିଗଲା, ତାହେଲେ ଆଉ ରହିଲା କେତେ ନା ଆଉ ତମର ରହିଲା ସାର୍ 45 ମାଇନସ୍ ଏକ୍ସ। ଆଚ୍ଛା, ଠିକ୍ ଅଛି। ଯଦି 45 ମାଇନସ୍ ଏକ୍ସ, ଚାଲ ୟାର ସାର୍ ତାହେଲେ କେତେ ହେବ ଇଣ୍ଟରେଷ୍ଟ ନା ଇଣ୍ଟରେଷ୍ଟ ୟାର ହେବ ଇକ୍ୱାଲ୍ସ ଟୁ କେତେ ନା ପ୍ରିନ୍ସିପାଲ ଆମାଉଣ୍ଟ ହେଲା 45 ମାଇନସ୍ ଏକ୍ସ ହେଉଛି ମୋର ପ୍ରିନ୍ସିପାଲ ଆମାଉଣ୍ଟ, ତା ସାଙ୍ଗରେ ଟାଇମ୍ ହେଉଛି ମୋର 2 ବର୍ଷ, ରେଟ୍ ହେଉଛି 10% ଡିଭାଇଡ଼ ବାଇ 100 ଠିକ୍। ହଁ, ଇଏ ହେଲା କଥା। ତେବେ ୟାକୁ ଯେତେବେଳେ ଆମେ କରିକି ରଖିବା, ଇଏ ସବୁ ମୋର କେତେ ହେବ ନା ଇଏ ସାର୍ ତମର ହେବ ଏବାର 9 10 ଦୁନେ 20, 10 ଦୁନେ 20, 20 ଯେତେବେଳେ 45 ଗୁଣିବ, 45 ଦୁନେ ହେଉଛି 90, ଆଉ ଗୋଟେ ଶୂନ ବସେଇଦେଲେ, ତା ଦେହରେ ଦୁଇଟା ଶୂନ ଥିଲା ବସେଇଦେଲେ, ମାଇନସ୍ 20 ଏକ୍ସ, ମାଇନସ୍ 20 ଏକ୍ସ ଡିଭାଇଡେଡ଼ ବାଇ 100। ଇଏ ସାର୍ କ'ଣ ମୋର ନା ଇଏ ସାର୍ ହେଉଛି ମୋର ଇଣ୍ଟରେଷ୍ଟ, ଇଏ ସାର୍ ହେଉଛି ଇଣ୍ଟରେଷ୍ଟ। ଆଚ୍ଛା, ଏବାର ମତେ କ୍ୱେଶ୍ଚନ୍ କ'ଣ କହି ରଖିଥିଲା ନା ସାର୍ ତମକୁ କ୍ୱେଶ୍ଚନ୍ ଯେ ଏଇ କଥା କହି ରଖିଥିଲା କ'ଣ ଦି ଜଣ ଯାକର ଇଣ୍ଟରେଷ୍ଟ ମିଶିକି ହେଉଛି 860 ଟଙ୍କା। ନା ମ, ଏ କଥା କହିଥିଲା? ଆରେ ହଁ, ଏ କଥା କହି ରଖିଥିଲା ବା।
ଦେଖୁନ, ଏଇଠି ଦୁଇ ଜଣ ଯାଙ୍କର ଇଣ୍ଟରେଷ୍ଟ ମିଶି କେତେ ନା ଦୁଇ ଜଣ ଯାଙ୍କର ଇଣ୍ଟରେଷ୍ଟ ମିଶିକି ହେଉଛି 860 ଟଙ୍କା। ଆଚ୍ଛା, ତାହେଲେ ଯଦି କହିଥିଲା ଆମେ ଇଣ୍ଟରେଷ୍ଟ ବାହାର କଲେ କେତେ ନା ଗୋଟାକର ବାହାର କଲେ, ଲେଖିଦେଲେ ଏଠି ପ୍ରଶ୍ନ ଅନୁସାରେ, ଗୋଟାକର ବାହାର କଲେ 18 ଏକ୍ସ ବାଇ 100। ଆଉ ଗୋଟାକର କ'ଣ ବାହାର କଲେ? ଆଉ ଗୋଟାକର ବାହାର କଲେ 90,000 minus 20 X by 100 is equals to ହେଉଛି 860 ଟଙ୍କା। ତାହେଲେ ଏ ଦୁଇ ଜଣ ଯାଙ୍କର LCM, ଅର୍ଥାତ ଲସାଗୁ ନେଇଯାଅ 100, ଏଠି ବସେଇ ଦିଅ 18 X plus 90,000 minus 20 X is equals to 860 ଟଙ୍କା। ଉପରକୁ ଉଠେଇ ଦିଅ ଏବାର। ଆଚ୍ଛା, ତାହେଲେ that implies 18 X plus 90,000 minus 20 X is equals to ହେଉଛି 8 6 0 ଆଉ ଦୁଇଟି 0, 86,000। That implies minus 2 X plus 90,000 is equals to ହେଉଛି ତୁମର କେତେ ନା 86,000। ଆଚ୍ଛା, ତାପରକୁ ସାର୍ ଉଠାଅ ଏବାର। ଏବାର ଆସ, ତାହେଲେ ମୁଁ କ'ଣ କରିବି ନା ଏକୁ ଉଠିକି ନେଇ ସେପଟକୁ କ'ଣ ଏପଟକୁ, ଅର୍ଥାତ ଇଏ 90,000 ମାଇନସ୍ 86,000 is equals to ହେଉଛି 2 ଏକ୍ସ। ତାହେଲେ ସାର୍, ମୋର ଏକ୍ସ is equals to ହେଉଛି, ୟା ଦେହରୁ ଗଲେ ହେଉଛି 4000, ଡିଭାଇଡେଡ଼ ବାଇ ଟୁ କରିଦିଅ, ଅର୍ଥାତ ମୋର 2000 ଟଙ୍କା। ଆଚ୍ଛା, ଏକ୍ସ ଆମେ କାହାକୁ ନେଇଥିଲେ ନା ସାର୍, ଏକ୍ସ ତମେ ନେଇକି ରଖିଥିଲ, ଏକ୍ସ ସାର୍ କାହାକୁ ନେଇକି ରଖିଥିଲେ ନା ଏକ୍ସ ନେଇକି ରଖିଥିଲେ ଯେଉଁ 9%ର ଏକ୍ସ ନେଇକି ରଖିଥିଲେ ହେଇଛି। ଏକ୍ସଟାକୁ ନେଇଥିଲେ 9%ରେ। ତାହେଲେ 9%ରେ ଯେଉଁ ଆମେ ଆମାଉଣ୍ଟ ଇନଭେଷ୍ଟମେଣ୍ଟ କରିଥିଲେ, ସିଏ ହେଉଛି ମୋର 2000 ଟଙ୍କା। ତାହେଲେ ଯେଉଁ ଆମାଉଣ୍ଟ 9% ଇନଭେଷ୍ଟମେଣ୍ଟ କରାହେଇଥିଲା, ସିଏ ହେଉଛି 2000 ଟଙ୍କା। ଆଉ ଯେଉଁ ଆମାଉଣ୍ଟ ମୋର ଇନଭେଷ୍ଟମେଣ୍ଟ କରାହେଇଥିଲା ସାର୍ ଇଏ 10%ରେ, ସିଏ କେତେ ନା 10%ରେ ଆମାଉଣ୍ଟ ଖଣ୍ଡକ ଆମେ ନେଇଥିଲେ କେତେ ନା 4500 ମାଇନସ୍ ଏକ୍ସ ଇଏ ନେଇନଥିଲେ। ୟାର ଅର୍ଥ ସାର୍ ହେଉଛି 4500 ମାଇନସ୍ ହେଉଛି ମୋର କେତେ ନା 2000। ୟାର ଅର୍ଥ ହେଉଛି ମୋର 2500। କେତେ ସାର୍? 2500 ହେଇଛି। ତମକୁ ମୁଁ ଯେତେବେଳେ ପଛରେ ସର୍ଟ ଫର୍ମୁଲା ବତେଇଥିଲି, ସେଥିରେ ମଧ୍ୟ ଏତିକି ବାହାର କରି ଦେଖେଇଥିଲି। ଆଚ୍ଛା, ଇଏ ହେଉଛି 8 ନମ୍ବର କ୍ୱେଶ୍ଚନର ଆନ୍ସର। ଆଚ୍ଛା, ଏବାର ଯିବା ଆମେ କେଉଁଠି? 9 ନମ୍ବର ପାଖକୁ। 9 ନମ୍ବର କ'ଣ କହୁଛି ତାକୁ ଟିକେ ଦେଖିବା। ଆଚ୍ଛା, 9 ନମ୍ବର ପାଖକୁ ଆସିଲା ବେଳକୁ କହୁଛି, a man lent ₹400 at 4% per annum and 500 at 5% per annum for the same period. If he received a total interest of 164 ଟଙ୍କା, for how much period he lent his money? ଆଚ୍ଛା, ତେବେ ଇଏ କ୍ୱେଶ୍ଚନ୍ ବି ତ ମୋତେ ପଢ଼ିକି ଲାଗୁଛି ଯେ ଏକୁ କୋଉଠି, ହଁ, ଇଏ ବି ତ 2024ର କ୍ୱେଶ୍ଚନ୍, ଇଏ ବି ତ 2024ର କ୍ୱେଶ୍ଚନ୍। କିନ୍ତୁ ଇଏ 2024ର ଯେଉଁ କ୍ୱେଶ୍ଚନ୍, ଇଏ ଯାଇକି ତମେ ଦେଖିବ, ଇଏ 2024ର ଏସ୍ଏସ୍ସିର ସିପିଓର କ୍ୱେଶ୍ଚନ୍, ଏସ୍ଏସ୍ସିର ସିପିଓର କ୍ୱେଶ୍ଚନ୍ 2024ର। ହଁ, 2024ର ଏସ୍ଏସ୍ସି ସିପିଓର କ୍ୱେଶ୍ଚନ୍। ହଁ, ଡିଟୋ ଏଇଭଳିଆ ଥିଲା, କିନ୍ତୁ ଆମାଉଣ୍ଟ ନାହିଁ। ଏତିକି ହେଉଛି କଥା। ଡିଟୋ ଏଇଭଳିଆ ଥିଲା, କିନ୍ତୁ ସାର୍ ଆମାଉଣ୍ଟ ନାହିଁ, ଆମାଉଣ୍ଟ ଅଲଗା ଦେଇକି ରଖିଥିଲା। ଆଚ୍ଛା, ଠିକ୍ ଅଛି। ତାହେଲେ କ'ଣ ଆମାଉଣ୍ଟ ଦେଇକି ରଖିଥିଲା? ହଁ, ତା ମାନେ ସାର୍ ସେଠି ବି ତ କରିବା ପାଇଁ ବାଟ ଥିବ। ହଁ, ବାଟ ଥିବ। ଏଠି କରିବା ପାଇଁ ବାଟ, ଏଠି ବି କରିବା ପାଇଁ ବାଟ। କିନ୍ତୁ କଥା ହେଉଛି, ପୂର୍ବ କ୍ୱେଶ୍ଚନରେ ଗୋଟେ ଅଲଗା ଡିଫରେଣ୍ଟ ତମକୁ ବାଟ ଦେଖେଇଥିଲି। ଏଠି ଆଉ ଡିଫରେଣ୍ଟ ବାଟ ନୁହେଁ, ବାଟ ସେମ୍ କରିବି, କିନ୍ତୁ ଖାଲି ଏଠି ଷ୍ଟେପ୍ ସ୍କିପିଂ କରିବା ରହିଲା କଥା। ଆଚ୍ଛା, ଷ୍ଟେପ୍ ସ୍କିପିଂ କ'ଣ କରିବା ନା ଟିକେ ନଜର କର। କ'ଣ କହିଲା ନା 400 ଟଙ୍କା 4%ରେ, 500 ଟଙ୍କା 5%ରେ, ଏ କଥା ନୁହେଁ ସେଠୁ ସାର୍। ତାହେଲେ ମୋତେ କ'ଣ କରିବାକୁ ଅଛି ନା କହୁଛି 400 4%, 500 5%, ପିରିୟଡ଼ ସେମ୍, ଅର୍ଥାତ ଟାଇମ୍ ମୋର ସେମ୍। ଆଚ୍ଛା, ଯଦି ମୋର ଟାଇମ୍ ସେମ୍, ଇଣ୍ଟରେଷ୍ଟ ହେଉଛି 164 ଟଙ୍କା ନୁହେଁ କି? ଆଚ୍ଛା, ଠିକ୍ ଅଛି, ଚାଲ ଏବାର ଦେଖ। ତାହେଲେ ମୁଁ କ'ଣ କରି ରଖିବି ନା ସାର୍, ତମେ ଯେତେବେଳେ କରିବାକୁ ରଖିବ, ଏଇଠି ଏକୁ ଆଗେ ଟିକେ ଲିଭେଇ ଦେବା। ଏଇ ଥିଲା ସର୍ଟ ବାଟ। ଆଚ୍ଛା, ଠିକ୍ ଅଛି, ଏବାର ଆସ। ତାହେଲେ ଏଠି କ'ଣ କରିବାକୁ ଅଛି ନା ମୋତେ ଏଇ କଥା କରିବାକୁ ଅଛି। କ'ଣ ନା ସାର୍, ଟଙ୍କା ହେଉଛି 400। ହଁ ସାର୍, ଟଙ୍କା ହେଉଛି 400। ୟେଲୋ କଲର୍ ନେଇକି ଆସିବା। ଟଙ୍କା ହେଉଛି 400, ଟଙ୍କା ହେଉଛି ସାର୍ ମୋର 400। 400ର ଯଦି ହେଇକି ରଖିଲା, ତାହେଲେ ଟାଇମ୍ କେତେ ନା ସାର୍, ଟାଇମ୍ ହିଁ ତ ମୋତେ ଜଣା ନାହିଁ। ଠିକ୍ ଅଛି। ରେଟ୍ କେତେ ନା ସାର୍, ରେଟ୍ ହେଉଛି 4%, ଡିଭାଇଡେଡ଼ ବାଇ 100। ସେଠୁ ୟାକୁ କ'ଣ କରିବାକୁ ଅଛି ନା ଇଏ ସେଇଠୁ ମୋର ହବ, ୟାର କଟିଗଲା, କଟିଗଲା ପରେ 416ଟି ହେବ। ଦେଖିବା, ଇଏ ଆଉ ଗୋଟିଏ କହିକି ରଖିଛି କ'ଣ ନା 500 ଟି 5%, 500 ଟି 5% ଡିଭାଇଡ୍ ବାଇ 100।
Is equals to ଏମାନଙ୍କର କେତେ କହି ରଖିଥିଲା ନା 164 ଟଙ୍କା ସାର୍ କହିକି ରଖିଥିଲା। ଏକୁ ବି ତ ୟାକୁ ହଟେଇ ଦିଅ। ଏବାରେ ୟା ତମ ପାଖରେ ମିଶିବ କେତେ ନା ଇଏ ହେଲା ମୋର 16 ଟି ପ୍ଲସ୍ ଇଏ ହେଲା ମୋର 25 ଟି is equals to ହେଉଛି 164। ତାପରେ ସାର୍ ମୁଁ ଏକ ତ ଉଠେଇକି ନେଇକି ଆସିବି। ଇଏ ହେଲା 25 15 40, ଅର୍ଥାତ୍ 41। 41 ଟି ହେଉଛି 164। କ'ଣ ସାର୍ ନା 41 ଟି ହେଉଛି ମୋର 164। ତାହେଲେ ଟି ସାର୍ ମୋର କେତେ ନା ଟି ହେଉଛି ତମର 164 ବାଇ 41। 41 ହେଇଗଲେ 4 16, ଆଚ୍ଛା ସେଇଠୁ 4 ବର୍ଷ ହେଉଛି ମୋର ସମୟ। ଇଏ ସଙ୍ଗେ ସଙ୍ଗେ ଆନ୍ସର୍ ହେଲା। ଆଚ୍ଛା, କରିକି ରଖିଲେ କ'ଣ ନା କରିକି ଏଇଆ ରଖିଲି। ଦେଖ, ଟିକେ ନଜର କର। ଆଚ୍ଛା, କ'ଣ କରି ରଖିଲି ନା କରିକି ଏଇଆ ରଖିଲି, ପ୍ରିନ୍ସିପାଲ ଆମାଉଣ୍ଟ 400, ରେଟ୍ ହେଉଛି 4%, ତାମାନେ ପି ଆଉ ଆର୍। ପ୍ରିନ୍ସିପାଲ ଆମାଉଣ୍ଟ 500, ରେଟ୍ ହେଉଛି 5%, ତାମାନେ ପି ଆଉ ଆର୍। ଆଚ୍ଛା, ଟି ମୋର ନାହିଁ, ସେମ୍ ପିରିୟଡ଼ କହି ରଖିଛି। ସେଇଥିପାଇଁ ମୁଁ କ'ଣ କଲି ନା ଇଏ ହେଲା ମୋର ପି, ଇଏ ହେଲା ଟି କୁ ଟି ଲେଖିଦେଇଛି, ଆର୍ ହେଉଛି 4%। ଏଠି ପି, ଟି କୁ ଟି ଲେଖିଦେଇଛି, ଆର୍ ହେଉଛି 5%। ଆଚ୍ଛା, କରିଦେଲା ପରେ ସେଠୁ ଇଏ ତାକୁ ପୁଣି କ'ଣ କହି ରଖିଲା? କହିଲା ଇଣ୍ଟରେଷ୍ଟ ହେଉଛି 164 ଟଙ୍କା। ତାହେଲେ ଇଏ ଯେଉଁ ମୁଁ ବାହାର କଲି, ଇଏ କ'ଣ କଲି କି ନା PTR by 100, PTR by 100, ଅର୍ଥାତ ଇଣ୍ଟରେଷ୍ଟ ନା, ଏ ଦୁଇ ଜଣଙ୍କର ଇଣ୍ଟରେଷ୍ଟ ମିଶିକି ହେଉଛି 164 ଟଙ୍କା। ବାସ୍, ସରିଲା କଥା। ସଲ୍ୟୁସନ୍ କରିଦେଲେ ହେଇଗଲା ମୋର ଆନ୍ସର। 4 ବର୍ଷର କଥା ହେଲା। ଇଏ ହେଉଛି ସର୍ଟ ବାଟ। ତେବେ ଯେଉଁ ପିଲା ଯେତେବେଳେ ଇଏ ଭଳି ଏଇ କ୍ୱେଶ୍ଚନକୁ ଯିଏ ଯେଉଁ ବି ପିଲା ବସିକି ରହିଥିବ, 2024ର SSC CPOର କ୍ୱେଶ୍ଚନ ସିଏ ସଲ୍ୟୁସନ୍ କରିବା ପାଇଁ କ'ଣ କରିବ? ସିଏ ସାର୍ ଆମ ଭଳିଆ ତ ଯିବନି ନା, ଯେମିତି ଏବେ କହି ରଖିଲି ସେଇଭଳି ଭାବରେ ଯିବ। ଆଚ୍ଛା, ଠିକ୍ ଅଛି, ଚାଲ। ତେବେ ଇଏ ହେଉଛି ସାର୍ SSC CPOର କ୍ୱେଶ୍ଚନ। ହଁ, SSC CPOର 2024ର କ୍ୱେଶ୍ଚନ ବୋଧେ, ଫେଜ୍ 2ର କି କ'ଣ କ୍ୱେଶ୍ଚନ, ତାଟା ଭଲ ଭାବରେ ମୁଣ୍ଡରେ ଆସୁନି। ଫେଜ୍ 1 କି ଫେଜ୍ 2ର, ବୋଧେ ଫେଜ୍ 2ର କ୍ୱେଶ୍ଚନ କି କ'ଣ। ଠିକ୍ ଅଛି, କିନ୍ତୁ 2024ର କ୍ୱେଶ୍ଚନ ଏ କଥା କନଫର୍ମ। ଆଚ୍ଛା, ଚାଲ ଏବାର ଆଗକୁ ଯିବା, ଆମ ଆନ୍ସର ଦେଖିବା। ଆମେ କେମିତି ସାର୍ କରିକି ଦେଖିବା? ଆମେ ସାର୍ ଏବାର କ'ଣ କରି ରଖିବା ନା ନେକ୍ସଟ ପେଜ୍ ଗୋଟେ ନେଇ ଆସିଲେ। ଏବାର ଇଏ ହେଲା ଆମର 9 ନମ୍ବର କ୍ୱେଶ୍ଚନ ର ଆନ୍ସର। ଆଚ୍ଛା, ସେଠୁ ଆମେ କ'ଣ କରିଥିଲେ ନା ଆମେ ଧରିନେଲେ କ'ଣ ନା ସାର୍ ଯେତେବେଳେ ଆମେ ଧରିନେଲେ କ'ଣ ନା ପ୍ରିନ୍ସିପାଲ ଆମାଉଣ୍ଟ ମୋର କେତେ ହେଲା? 400। ରେଟ୍ କେତେ? 4%। ଟାଇମ୍ ମୋତେ ଜଣା ନାହିଁ। ଆଚ୍ଛା, ଠିକ୍ ଅଛି। ତାହେଲେ ଇଣ୍ଟରେଷ୍ଟ କେତେ ନା interest is equals to PTR by 100। ୟାର ଅର୍ଥ ସାର୍ ମୋର କେତେ ହେଲା ନା ଇଏ କରିଦେଲେ ସବୁଠୁ 400, ସେଠୁ 1600 ଟି ବାୟ ହେଉଛି 100। କାଟିଦିଅ ଦୁଇଟା ଯାକ ଦୁଇଟା ଶୂନ ସାଙ୍ଗରେ, ସେଇଠୁ 16 ଟି ହେଲା ଆମର କଥା। ଆଚ୍ଛା, ନେକ୍ସଟ ଟର୍ମରେ କ'ଣ ହେଉଛି ନା ପ୍ରିନ୍ସିପାଲ ଆମାଉଣ୍ଟ ହେଉଛି ମୋର କେତେ ନା 500। ଆଚ୍ଛା, ରେଟ୍ କେତେ ନା ସାର୍ 5%। ତାହେଲେ ଇଣ୍ଟରେଷ୍ଟ କେତେ ହେବ ନା ସାର୍ ଇଣ୍ଟରେଷ୍ଟ ହେଉଛି ମୋର କେତେ ନା principal amount into time into rate ହେଉଛି 5% ଡିଭାଇଡ଼ ବାଇ 100। ୟାର ଅର୍ଥ ହେଇଗଲା ସବୁଠୁ କେତେ ମୋର ନା 2500 ଡିଭାଇଡ଼ ବାଇ 100। 2500 ସାଙ୍ଗରେ ଟି ଅଛି ପୁରା, ହଁ, ବାଇ 100। ତାହେଲେ ୟା ଦୁଇଟା ହଟେଇ ଦିଅ। ତାହେଲେ ଏଠି ମୋର ମିଳିଲା 25 ଟି। ଆଚ୍ଛା, ତାପରେ ସେଣ୍ଟେନ୍ସ କ'ଣ ଲେଖି ରଖିବି ନା ସାର୍ ସେଣ୍ଟେନ୍ସ ମୁଁ ଏଇ କଥା ଲେଖିକି ରଖିବି। ୟା ଦୁଇଟା ପାଇଁ କ'ଣ ଲେଖି ରଖିବି ନା ସାର୍ ସେଣ୍ଟେନ୍ସ ମୋର ଏଇ କଥା କହିକି ରଖୁଛି ଯେ he received total interest is equal to 164। ତାହେଲେ ଏଇଠି ଲେଖି ରଖିବି he received total interest is equals to 164। ତାହେଲେ ସାର୍ ଯଦି 164, ତାହେଲେ ସାର୍ ମୁଁ କ'ଣ କରି ରଖିବି ନା 16 ଟି ପ୍ଲସ୍ 25 ଟି is equals to ହେଉଛି 164। ତାହେଲେ ସାର୍ ଇଏ ହେଇଗଲା ମୋର 41 t is equals to 164। ତାହେଲେ sir t is equals to 164 divided by 41 is equal to 4 year। ବାସ୍, ଇଏ ହେଉଛି ତମର ଆନ୍ସର। ଇଏ ହେଉଛି ତମର ଆନ୍ସର। ଇଏ ହେଉଛି ତମର ଆନ୍ସର। ଆଚ୍ଛା, ଏ ସାର୍ ଗଲା ହେଉଛି 9 ନମ୍ବର। ଆଚ୍ଛା, 9 ନମ୍ବର ସରିଲା। ଏବାର ଚାଲ ଯିବା କୋଉଠି? 10 ନମ୍ବର। 10 ନମ୍ବର କ'ଣ କହୁଛି ଦେଖିବା। 10 ନମ୍ବର କହୁଛି, if simple interest on 1800 exceed the interest on 1650 in the 3 year by rupees 45, find the rate percent per annum। ତାହେଲେ ଆମକୁ ତ ବାହାର କରିବାକୁ ସାର୍ କହିକି ରଖିଛି କ'ଣ ନା ଆମକୁ କହିକି ରଖିଛି ବାହାର କରିବା ପାଇଁ ଆର୍। କିନ୍ତୁ କଥା ହେଉଛି କ'ଣ କହୁଛି, ଇଏ 1800 ଟଙ୍କାର ଯେତେ ଟଙ୍କା ଇଣ୍ଟରେଷ୍ଟ ବାହାରିବ, ସିଏ 1650ର 3 ବର୍ଷରେ ଯେଉଁ ଇଣ୍ଟରେଷ୍ଟ ବାହାରିବ ତାଠାରୁ 45 ଟଙ୍କା ବେଶୀ। ତାମାନେ 1800 ଟଙ୍କାର ଗୋଟେ ଇଣ୍ଟରେଷ୍ଟ ବାହାରିବ, ସେ ଇଣ୍ଟରେଷ୍ଟଟା ଏଠି ଆଉ ଗୋଟେ ଆମାଉଣ୍ଟ ଅଛି 1650, ତାମାନେ 1800 ଟଙ୍କା ଗୋଟେ ଆମାଉଣ୍ଟ, 1650 ଆଉ ଗୋଟେ ଆମାଉଣ୍ଟ। ହଁ, କହିଲେ ଯେଉଁ 1650 ଆମାଉଣ୍ଟ ଅଛି, ତାର 3 ବର୍ଷରେ ରେଟ୍ ପରସେଣ୍ଟ ଯେତେ ହେବ, ତାର ଯେଉଁ ଇଣ୍ଟରେଷ୍ଟ ବାହାରିବ, ସେ ଇଣ୍ଟରେଷ୍ଟଟା କ'ଣ ହେଉଛି ନା ସେ ଇଣ୍ଟରେଷ୍ଟଟା ସାଙ୍ଗରେ ଯେତେବେଳେ ମୁଁ 45 ମିଶିବି, ସିଏ ଆସିକି 1800ର ଇଣ୍ଟରେଷ୍ଟ ପାଖରେ ପହଞ୍ଚିବ। କାହିଁକି ନା କହୁଛି 1800 ଇଣ୍ଟରେଷ୍ଟ ଏକ୍ସିଡ୍ କରିଛି। କେତେ ଏକ୍ସିଡ୍ କରିଛି? 45 ଏକ୍ସିଡ୍ କରିଛି। କାହାଠାରୁ ନା 1650 ଠାରୁ। ତାମାନେ 1650 ଠାରୁ ଏକ୍ସିଡ୍ କରିଛି, ଅର୍ଥାତ୍ 1650 ଦେହରେ 1650ର ଯେଉଁ ଇଣ୍ଟରେଷ୍ଟ ବାହାରିବ, ତା ଦେହରେ ମୁଁ ଯେତେବେଳେ ମିଶିକି ରଖିବି କାହାକୁ ନା ସାର୍ 45କୁ, ସେଇଠୁ ସିଏ ଆସିକି 1800 ଟଙ୍କାର ଇଣ୍ଟରେଷ୍ଟ ସାଙ୍ଗରେ ସେମ୍ ଖାଇବ। ଏଇ କଥା ମୋତେ କହିକି ରଖିଛି। ତାହେଲେ ଯଦି ଏ କଥା କହିକି ରଖିଛି, ଇଏ ହେଉଛି ମୋର କ୍ୱେଶ୍ଚନ୍। ଆଉ ଥରେ ପଢ଼। ହେଲା, ସିମ୍ପଲ୍ ଇଣ୍ଟରେଷ୍ଟ ଅନ୍ 1800 ଏକ୍ସିଡ୍ସ କରିବ। କେତେ ଟଙ୍କା ଏକ୍ସିଡ୍ କରିବ ନା 45 ଟଙ୍କା ଏକ୍ସିଡ୍ କରିବ। କାହାର ନା ଇଏ ଯେଉଁ ଇଣ୍ଟରେଷ୍ଟ ବାହାର କରିବ 1650 ତିନି ନା ମାନେ 3 ବର୍ଷ 1650 ଟଙ୍କାର ଯେଉଁ ବାହାର କରିବ ତମେ ଇଣ୍ଟରେଷ୍ଟ, ଏଇ ଇଣ୍ଟରେଷ୍ଟ ଯେତିକି ବାହାର କର, ତାର 45 ଟଙ୍କା ପ୍ଲସ୍ କଲେ ଆମେ ଆସି କୋଉଠି ପହଞ୍ଚିବା? 1800 ପାଖରେ ପହଞ୍ଚିବା। ଆମେ ଆସିକି 1800 ପାଖରେ ପହଞ୍ଚିଯିବା ସାର୍। 1800 ଗଲା ସାର୍। ତାହେଲେ ୟା ପାଇଁ ଆମେ ସାର୍ କ'ଣ କରି ରଖିବା ନା ଚାଲ ଏବାର ଯିବା ଆମେ କୋଉଠି? ଆନ୍ସର ପାଖକୁ ଯିବା। ଆନ୍ସର ପାଖକୁ ଯେତେବେଳେ ଆସିବା, ଆମେ ଦେଇଦେଲେ ଏଠି ସାର୍ 10 ନମ୍ବର। କ'ଣ ଦେଇଦେଲେ ସାର୍ ଆମେ? 10 ନମ୍ବର। 10 ନମ୍ବର ପାଇଁ ଯେତେବେଳେ ଦେଇଦେଲେ, ଆମେ ସେଠୁ କ'ଣ କଲେ ନା ସାର୍ ଇଏ 10 ନମ୍ବର ପାଇଁ ଯେତେବେଳେ ଦେଇଦେଲେ, ଆମ ପାଖରେ ପ୍ରିନ୍ସିପାଲ ଆମାଉଣ୍ଟ କେତେ ନା ପ୍ରିନ୍ସିପାଲ ଆମାଉଣ୍ଟ 1800। ଆମ ପାଖରେ ଟାଇମ୍ କେତେ ନା ଟାଇମ୍ ବା 3 ବର୍ଷ ଦୁଇଟା ତାଙ୍କର। ଆଚ୍ଛା, ରେଟ୍ ଆମକୁ ଜଣା ନାହିଁ। ଆଚ୍ଛା, ରେଟ୍ଟାକୁ ଆମେ କ'ଣ କରି ରଖିବା ତାହେଲେ ନା ସାର୍ ରେଟ୍ ଖଣ୍ଡଟାକୁ ଆମେ ଆର୍ ବୋଲିକି ଧରିନେଲେ। ଆଚ୍ଛା, ଠିକ୍ ଅଛି। ତାହେଲେ ଆମ ପାଇଁ ସିମ୍ପଲ ଇଣ୍ଟରେଷ୍ଟ କେତେ ହେଲା ନା ସିମ୍ପଲ ଇଣ୍ଟରେଷ୍ଟ ହେଉଛି ପି ଅର୍ଥାତ୍ 1800, ଟି ଅର୍ଥାତ୍ ଟାଇମ୍, ରେଟ୍ ମୋତେ ଜଣା ନାହିଁ, ଡିଭାଇଡ୍ ବାଇ 100। ଆକୁ ଆଗେ କ୍ୟାନସଲ୍ କରିଦିଅ, 18 ତିରି 54 ଆର୍। ଇଏ ହେଲା ମୋର ସିମ୍ପଲ ଇଣ୍ଟରେଷ୍ଟ। କାହାର ନା 1800 ବାଲା। ଆଚ୍ଛା, ଠିକ୍ ଅଛି। ଏବାର ଚାଲ କାହା ପାଖକୁ ଯିବା? 1600 ବାଲା ପାଖକୁ ଯିବା। ତାହେଲେ ତାର ପ୍ରିନ୍ସିପାଲ ଆମାଉଣ୍ଟ ଥିଲା 1650। ଟାଇମ୍ ୟାର 3 ବର୍ଷ, ତାର ବି 3 ବର୍ଷ। ରେଟ୍ ହିଁ ତ ଆମକୁ ବାହାର କରିବାକୁ ଅଛି ସାର୍। ଆଚ୍ଛା, ଠିକ୍ ଅଛି, ଚାଲ ତାହେଲେ ସାର୍ ମୋତେ କ'ଣ କହିକି ରଖୁଛି ନା ସାର୍ ତମକୁ ଏଇ କଥା କହିକି ରଖୁଛି। ଏବାର ସିମ୍ପଲ ଇଣ୍ଟରେଷ୍ଟ ହେଉଛି କେତେ ନା ସିମ୍ପଲ ଇଣ୍ଟରେଷ୍ଟ ହେଉଛି 1650, ଟାଇମ୍ ହେଉଛି 3 ବର୍ଷ, ରେଟ୍କୁ ରେଟ୍ ଲେଖିଦେଇକି 100 କରିଦିଅ। ଯେମିତି 100 କରିଦେଲେ, ୟାକୁ ୟାକୁ କ୍ୟାନସଲ୍ କରିଦିଅ। କରିଦେବା କ୍ଷଣିକି ସାର୍ ସେଠୁ ରହିଲା କେତେ ନା 3 ପଞ୍ଚା 15, 15 5 ରଖିନେଲା 1, 16 ଇଏ 3 ପଞ୍ଚା 15, 5 ରଖିନେଲା 1, 16 ତିରି 48, 1 49, ଅର୍ଥାତ 495, 495 ଆର୍ ବାଇ 10। ଇଏ ହେଉଛି ୟାର ଇଣ୍ଟରେଷ୍ଟ। ସେଠୁ ଆମକୁ କ'ଣ କହି ରଖିଲା? କହିଲା ଇଏ ଯେଉଁ 1800 ଅଛି, କହୁଛି କ'ଣ ଇଏ ଯେଉଁ 1800 ବାଲାର ଇଣ୍ଟରେଷ୍ଟ, ଅର୍ଥାତ ଏଇ 54 ଆର୍ ଏକ୍ସିଡ୍ କରୁଛି। କେତେ ଏକ୍ସିଡ୍ କରୁଛି ନା 45 ଟଙ୍କା ଏକ୍ସିଡ୍ କରୁଛି। କାହାଠାରୁ ନା ୟା ଠାରୁ। ତାମାନେ ୟା ସାଙ୍ଗରେ ଯେତେବେଳେ ମୁଁ 45 ମିଶେଇବି, ସେଠୁ ଆସିକି ୟା ପାଖରେ ପହଞ୍ଚିବି। ଏଇ କଥା କହିକି ରଖୁନି? ହଁ ସାର୍, ଏଇ କଥା କହିକି ରଖୁଛି ସେ। ଆଚ୍ଛା, ପୁଣି ଥରେ ଶୁଣ, ଆଉ ଥରେ ଶୁଣ, କାହିଁକିନା ଏଠି ଟିକେ ଟେନସନ୍ ଅଛି ତ। କାହିଁକି କ'ଣ କହୁଛି? କହୁଛି ଇଏ ଯେଉଁ 1800 ଆମେ ବାହାର କଲେ ଇଣ୍ଟରେଷ୍ଟ, ଇଏ ଏକ୍ସିଡ୍ କରିବ। କେତେ ଏକ୍ସିଡ୍ କରିବ? 45 ଟଙ୍କା ଏକ୍ସିଡ୍ କରିବ। କାହାଠାରୁ ଏକ୍ସିଡ୍ କରିବ ନା ୟା ଠାରୁ। ହେଲା ନା? ତାମାନେ ୟା ଠାରୁ ଇଏ ଏକ୍ସିଡ୍ କରିବ 45, ଅର୍ଥାତ ୟା ଠାରୁ ଇଏ ଅଧିକ ହେଉଛି 45। ତାମାନେ ଏଇଟା ଅଧିକ। କେତେ ଅଧିକ? 45 ଅଧିକ। କାହାଠାରୁ ଅଧିକ? ୟା ଠାରୁ ଅଧିକ। ତାମାନେ ୟା ସାଙ୍ଗରେ 45 ମିଶିଲେ ମୁଁ ଆସିକି ସାର୍ ୟା ପାଖରେ ପହଞ୍ଚିଯିବି। ଆଚ୍ଛା, ତାହେଲେ ଯଦି ଏଇ କଥା କହିକି ରଖୁଛି, ତାହେଲେ ଚାଲ ତାହେଲେ ସାର୍ ଯଦି ଏ କଥା କହିବାକୁ ରଖୁଛି, ତାହେଲେ କ'ଣ କରିବାକୁ ଅଛି ନା ଆକର୍ଡିଂ ଟୁ the question, ପ୍ରଶ୍ନ ଅନୁସାରେ କ'ଣ ନା ସାର୍ ପ୍ରଶ୍ନ ଅନୁସାରେ ୟା 495 ଆର୍ ବାଇ 10 ପ୍ଲସ୍ 45 ଟଙ୍କା is equals to ହେଉଛି ମୋର 54 ଆର୍। କ'ଣ ସାର୍ ଇଏ ମୋର 54 ଆର୍। ଆଚ୍ଛା, ତାହେଲେ ଇଏ ସବୁଠି ହେଇଯିବ 495 ଆର୍ ପ୍ଲସ୍ 450, ଇଏ 10 ଲେଖିଦିଅ, is equals to ହେଉଛି 54 ଆର୍। ତାହେଲେ ଉଠାଅ ଏବାର ଉପରକୁ ପୁଣି। ଇଏ ତାହେଲେ କ'ଣ ହେଲା ନା 495 ଆର୍ ପ୍ଲସ୍ 450 is equals to ହେଉଛି 540 ଆର୍। କ'ଣ କଲେ ନା 10କୁ ଉଠେଇ ନେଇ ସେପଟରେ ଗୁଣନ କରିଦେଲେ। ଆଚ୍ଛା, ସେଇଠୁ 495 ଆର୍ is equals to 540। ନାଇଁ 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 ନାଇଁ, ଏଇ ତ କାମ ସାରିଦେବା ଏକା, ଏତେ ବାଟ କାହିଁ ଯିବା? ଆଚ୍ଛା, ଠିକ୍ ଅଛି। ଏବାର କ'ଣ କରିବାକୁ ଅଛି ଆମକୁ ନା ସାର୍ ଏଇ ଖଣ୍ଡଟାକୁ ଉଠେଇ ନେଇ ପଳେଇ ଚାଲ ସେପଟକୁ। ସେପଟକୁ ନେଇକି ମୁଁ ପଳେଇଗଲେ ଏଠି ରହିଗଲା ଆମର 450। ଇଏ ସେପଟରେ ଯାଇକି କ'ଣ ହବ ସାର୍ ନା 540 ଆରରୁ ଫେଡ଼ାଣ ହବ। କେତେ ନା 495 ଆର୍ ଖଣ୍ଡିକ। ଆଚ୍ଛା, ଯଦି ଫେଡ଼ାଣ ହେଇଯିବ, ଏବାର ଚାଲ ତାହେଲେ that implies ଇଏ ସବୁଠୁ ହେଲା କେତେ ନା ସାର୍ 45, 450 is equals to ଇଏ ସବୁଠୁ 40, ଇଏ ହେଲା 5, ଅର୍ଥାତ 45 ଆର୍।
ତାହେଲେ ସାର୍ ଇଏ 450 divided by 45 is equals to R। ଅର୍ଥାତ ଆର୍ ହେଉଛି ମୋର କେତେ ନା ଆର୍ ହେଉଛି ସାର୍ ତମର ହେଉଛି 10%। ଆର୍ ହେଉଛି ମୋର 10% ହେଇଛି। ଇଏ ହେଉଛି ଆମ କ୍ୱେଶ୍ଚନ୍ର ଆନ୍ସର୍। ତେବେ ଇଏ ହେଉଛି ମୋ କ୍ୱେଶ୍ଚନ୍ ଆନ୍ସର୍। ଆର୍ ହେଉଛି 10%। ଏଇଠି ତମର ଉତ୍ତର ଦେଇକି ରଖିଛି। ଇଏ 10 ନମ୍ବର ଆମେ କମ୍ପ୍ଲିଟ୍ କରିଦେଲେ। ନେକ୍ସଟ କ୍ଲାସ୍ରେ ଆମେ 11 ନମ୍ବର ପାଖରୁ କଣ୍ଟିନ୍ୟୁ କରିବା। ଆଜି ପାଇଁକା ଏତିକି।